ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଲେ ହଜାର ହଜାର ମହିଳା। ଆଜି ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମକୁ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସମେତ 12 ଗୋଟି ବ୍ଲକରେ ମହିଳା ସମାବେଶ ଜରିଆରେ ସଫଳ କରାଯାଇଛି। ସମସ୍ତ ଜାଗାରେ ୱେବକାଷ୍ଟିଂ ଜରିଆରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ମହିଳାମାନେ ଦେଖିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଶୁଣିଛନ୍ତି। ଫୁଲବାଣୀର କରୋନେସନ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱଜିତ ସାହୁ, ଫୁଲବାଣୀ ସିଡିପିଓଙ୍କ ସମେତ ବିଧାୟକ ଏବଂ ସାଂସଦ ପ୍ରତିନିଧି ଉପସ୍ଥିତ ରହିଥିଲେ। ଆନୁଷ୍ଠାନିକ ଭାବେ କନ୍ଧମାଳ ଜିଲ୍ଲାପାଳ ସମାବେଶକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ତାପରେ ସୁଭଦ୍ରା ଯୋଜନାରେ ମିଳିଥିବା ସହାୟତା ରାଶିକୁ ସୁବିନିଯୋଗ କରିବା ପାଇଁ ସଚେତନାମୂଳକ ନାଟକ ସହିତ ମହିଳାମାନେ ଶପଥ ପାଠ କରିଥିଲେ। ପ୍ରଧାନମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବାର କିଛିକ୍ଷଣ ମଧ୍ୟରେ ବହୁତ ମହିଳାମାନଙ୍କ ଜମା ଖାତାକୁ 5000 ଟଙ୍କା ଲେଖାଏଁ ଆସିଯାଇଥିଲା। ତେଣୁ ମହିଳାମାନଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଥିବା ଦେଖିବାକୁ ମିଳିଥିଲା।
ଯେମିତି ଦେଖିବେ, ଆମର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଇଛି। ଆମ ଜିଲ୍ଲାରେ ମଧ୍ୟ ଫୁଲବାଣୀ ସମେତ 12ଟି ବ୍ଲକରେ ଏହି ସୁଭଦ୍ରା କନଭେନସନ୍ ହେଇଛି, ଯେଉଁଥିରେ ମହିଳାମାନେ ଯୋଗ ଦେଇଛନ୍ତି। ଆମ ଜିଲ୍ଲାର ପାଖାପାଖି 3 ଲକ୍ଷ ମହିଳା ବେନିଫିସିଆରୀ ମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏବେ ସୁଦ୍ଧା ପାଖାପାଖି 1.5 ଲକ୍ଷ ବେନିଫିସିଆରୀ ମାନେ ଆପ୍ଲାଏ କରିଛନ୍ତି। ଯେହେତୁ ଏଇଟା ଚାଲିବ, ତେଣୁ ଆମେ ଚେଷ୍ଟା କରିବୁ ସମସ୍ତ ବେନିଫିସିଆରୀ, ପ୍ରତ୍ୟେକ ଘରର ପ୍ରତ୍ୟେକ ଯୋଗ୍ୟ ବେନିଫିସିଆରୀ କେମିତି ତୁରନ୍ତ ଏଥିରେ ସାମିଲ ହେବେ ଏବଂ ତାଙ୍କର ଯେଉଁ ସୁଭଦ୍ରାର କିସ୍ତିଟା ପାଇପାରିବେ। ଯେହେତୁ ଗୋଟେ ଡିଷ୍ଟାନ୍ସ ଆଉ ନେଟୱାର୍କ ଗୋଟେ ଫ୍ୟାକ୍ଟର ରହୁଛି ଏବଂ eKYC ପାଇଁ ଯେହେତୁ ଫିଜିକାଲି ଲୋକଙ୍କୁ ବି ଆସିବାକୁ ପଡ଼ୁଛି, ତେଣୁ ସେଥିପାଇଁ ଆମେ ସବୁ CSC MSKରେ କଲା ପରେ ମଝିରେ ପିକଅପ୍ କରିଥିଲା, 1.5 ଲକ୍ଷ ଲୋକ ହେଇଛନ୍ତି। ବଟ୍ ଯେହେତୁ କିଛି ସମୟ ସୀମା ନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ନେକ୍ସଟ ଚେଷ୍ଟା କରିବୁ ଏଇ ମାସେ ଭିତରେ ସମସ୍ତଙ୍କୁ ଆମେ ଅନ୍ତର୍ଭୁକ୍ତ କରେଇଦେବୁ। ଯେହେତୁ ଦେଖିବେ, ଯେମିତିକି ଆମର ଯେଉଁ ଆଧାର ଡାଟା ଅଛି, ତାପରେ ଭୋଟର I card data ଅଛି, 18 ବର୍ଷରୁ ଅଧିକ ଯେଉଁମାନେ, ତ ଆମେ ସେଇ ଅନୁସାରେ ଗୋଟେ ଏବଂ ଅଙ୍ଗନବାଡ଼ିର ଡାଟା ଅଛି, ତ ନେଇକି ଆମେ ପାଖାପାଖି ଦେଖୁଛୁ ଯେ 3 ଲକ୍ଷ ପାଖାପାଖି ବେନିଫିସିଆରୀ ଆମର ରହିବା କଥା, ସେଇ ଯେଉଁ ଯୋଗ୍ୟ ବେନିଫିସିଆରୀ। ତ ସେଇ ଅନୁସାରେ ଆମେ ତାଙ୍କୁ ମନିଟର କରୁଛୁ। ସବୁ ଅଙ୍ଗନବାଡ଼ି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର CRP, MPK ସମସ୍ତଙ୍କର ଅଛି। ଯେହେତୁ CSC ଆଉ ମାନେ ଆପଣଙ୍କର ମୋ ସେବା କେନ୍ଦ୍ରରେ ଟିକେ ନେଟୱାର୍କ ଇସ୍ୟୁ ହେଉଥିଲା, ଟିକେ ଡିଲେ ହେଉଛି। କିନ୍ତୁ ଯେହେତୁ ସମୟସୀମା, ଯେହେତୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଏଇ ଫାଇନାନ୍ସିଆଲ ଇୟର ଯେଉଁମାନେ ଆପ୍ଲାଏ କରିପାରିବେ, ତେଣୁ ଆମେ ସେଇ ଅନୁସାରେ ତାକୁ କୋଅର୍ଡ଼ିନେଟ୍ କରିକି GP ମାଧ୍ୟମରେ କ୍ୟାମ୍ପସ୍ ବି କରୁଛୁ। ଯେଉଁଠି ନେଟୱାର୍କ ଠିକ୍ସେ ଅଛି, ସେଇ ଅନୁସାରେ ଆମେ ଅନ୍ତର୍ଭୁକ୍ତ କରିବୁ।
ଆଜିର ପ୍ରୋଗ୍ରାମଟା ବହୁତ ଭଲ ହେଲା। ଆମର ସୁଭଦ୍ରା ପାଇଁ ବହୁତ ଅତ୍ୟଧିକ ମା ଆମର ଯୋଗ ଦେଇଥିଲେ ଆଉ ସକ୍ସେସ୍ ବି ହେଇଛି। ସମସ୍ତେ ମା ମାନେ ବି ଖୁସି ଅଛନ୍ତି। ମୁଁ ଆବେଦନ କରିଥିଲି, ମୋର ଟଙ୍କାଟେ ଆସିଥିଲା ପୂର୍ବରୁ, ଆଉ ଆଜି 4999 ଟଙ୍କା ମୋର ଆସିଛି ସୁଭଦ୍ରାରେ। ଅନେକ ମା ମାନଙ୍କ ଆକାଉଣ୍ଟକୁ ଆସି ସାରିଲାଣି। ସମସ୍ତେ କହୁଛନ୍ତି ମୋର ଆସିଛି, ମୋର ଆସିଛି, ମୋର ବି ଆସିଛି। ସେଥିରେ ଆମେ ଯାହା ହେଲେ ବି କିଛି ଗୋଟେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବୁ, ନିଜର ଉନ୍ନତି ପାଇଁ, ଘରର ଭରଣ ପୋଷଣ ପାଇଁ ଆମେ କିଛି କରିବାକୁ ଚାହୁଁଛୁ। ଆଉ ଆଜିର ଏଇ ସୁଭଦ୍ରା ଯୋଜନା ପ୍ରୋଗ୍ରାମରେ ଆମେ ସମସ୍ତ ମା ବହୁତ ଖୁସି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନରେନ୍ଦ୍ର ମୋଦି ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଫୁଲବାଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱରଞ୍ଜନଙ୍କ ସହ କାବୁଲା ସେନାପତିଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।